ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବି। ଆଜି ଚିଙ୍ଗୁଡ଼ିର ଏକ ରେସିପି ସେୟାର କରିବି। ମୁଁ ଆଗରୁ ବି ଚିଙ୍ଗୁଡ଼ିର ଅଲଗା ଅଲଗା ରେସିପି ସେୟାର କରିସାରିଛି। ଆଜି ଚିଙ୍ଗୁଡ଼ି ଚିଲି ତିଆରି କରିବି। ଏହି ରେସିପି ମୋ ଝିଅର ବହୁତ ପସନ୍ଦ। ଚିଙ୍ଗୁଡ଼ି ତ ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି 500 ଚିଙ୍ଗୁଡ଼ି ନେଇଛି। ତାକୁ ଭଲସେ ସଫା କରି ଧୋଇ ନେଇଛି। ଏବେ ଏଥିରେ ଲୁଣ ଦେଲି, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେଲି। ଏହାକୁ ଭଲସେ ଚିଙ୍ଗୁଡ଼ିରେ ମୁଁ ଗୋଳେଇ ନେବି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ଓ ରସୁଣର ପେଷ୍ଟ ଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ସୋୟା ସସ୍ ଦେଲି। ଏବେ ଏଥିରେ 3 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଗୋଟେ ଛୋଟ ଚାମଚ ମୁଁ ମଇଦା ଦେଲି। ଏବେ ଏଥିରେ ଗୋଟେ ଅଣ୍ଡାକୁ ଫଟେଇକି ମୁଁ ଏଥିରେ ନେଇ ନେଉଛି। ଏହାକୁ ଏବେ ଭଲସେ ଚିଙ୍ଗୁଡ଼ି ସହିତ ଗୋଳେଇ ନେବି। କର୍ଣ୍ଣଫ୍ଲୋର୍ ଓ ମଇଦା ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଅଧିକା କର୍ଣ୍ଣଫ୍ଲୋର୍ ଦେଲେ ଚିଙ୍ଗୁଡ଼ି କିଛି ଟେଷ୍ଟ ସେମିତି ଜଣାପଡ଼ିବ ନାହିଁ। ସେଥିପାଇଁ ଅଳ୍ପ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଆମର ଚିଙ୍ଗୁଡ଼ି ସହିତ ମିଶ୍ରଣଟି ଏମିତି ଲାଗିବା ଦରକାର। ଏବେ ମୁଁ ପ୍ୟାନ୍ରେ ରିଫାଇନ୍ ତେଲ ଦେଇ ଗରମ କରିନେଇଛି। ତେଲ ଆମର ଏବେ ଗରମ ହୋଇଯାଇଛି। ଏବେ ମୁଁ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଗୋଟେ ଗୋଟେ କରି ପକାଇ ନେଉଛି। ଏହାକୁ ଭଲସେ ଆମେ ଫ୍ରାଏ କରିବା। ଏହାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହୋଇଯାଇଛି। ଆମର ଏବେ ଚିଙ୍ଗୁଡ଼ି ଭଲସେ ଫ୍ରାଏ ହୋଇସାରିଛି। ମୁଁ ସବୁତକ ଚିଙ୍ଗୁଡ଼ିକୁ ଏମିତି ହିଁ ଫ୍ରାଏ କରିନେବି। ଏବେ ମୁଁ ଚିଙ୍ଗୁଡ଼ିକୁ ବାହାର କରିନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିରେ ଆମର କର୍ଣ୍ଣଫ୍ଲୋର୍ ଜମା ଅଧିକ ଲାଗିନାହିଁ। ଏମିତି ହିଁ ଚିଙ୍ଗୁଡ଼ି ଛାଣି ନେବେ। ଏବେ ମୁଁ ସେହି ପ୍ୟାନ୍ରେ କିଛି ତେଲ ରହିଥିଲା, 4ରୁ 5 ଛୋଟ ଚାମଚ ତେଲ ରହିଥିଲା, ସେଥିରେ ମୁଁ 8ରୁ 10ଟି ରସୁଣ ଗୁଲାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଲି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ସେଥିରେ ପକାଇ ନେଲି। ଏବେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ନେଲି। 3ଟି ଗୋଟା କଞ୍ଚା ଲଙ୍କା ଓ 4ଟି ଶୁଖିଲା ଲଙ୍କାକୁ ପକାଇ ନେଲି। ଏହା ଅପସନାଲ୍, ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏହା ୟୁଜ୍ କଲେ ଏହାର ବାସ୍ନା ବଢ଼ିଆ ଆସେ ଓ ବହୁତ ସୁନ୍ଦର ବି ଦେଖାଯାଏ। ଏମିତି ନାଲି ହୋଇ ଭଜା ହେଲା ପରେ ରସୁଣ, ଏବେ 3ଟି ପିଆଜକୁ କ୍ୟୁବ୍ ସାଇଜ୍ର ବଡ଼ ବଡ଼ ପିସ୍ କରି କାଟିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଏଥିରେ ଗୋଟିଏ କ୍ୟାପ୍ସିକମ୍, ତାକୁ ମଧ୍ୟ ପିଆଜ ଭଳି ବଡ଼ ସାଇଜ୍ର କାଟିକି ପକାଇ ନେବି। ଏଥିରେ ହଳଦୀ ଓ ନାଲି କଲର୍ ବି କ୍ୟାପ୍ସିକମ୍ ମିଳୁଛି, ଚାହିଁଲେ ପକାଇ ପାରିବେ, ତାହେଲେ ବହୁତ ହି ବଢ଼ିଆ ଦେଖାଯାଏ। ମୋ ପାଖରେ ନାହିଁ, ତେଣୁ ମୁଁ ୟୁଜ୍ କରିନାହିଁ। ବିଲାତିକୁ ମଧ୍ୟ ମୁଁ ବଡ଼ ସାଇଜ୍ର କାଟିକି ଗୋଟେ ବିଲାତିକୁ ପକାଇ ନେଲି। ଏହାକୁ ଟିକେ ଭାଜି ନେଉଛି, ଜଷ୍ଟ ଏମିତି, ବହୁତ ସଫ୍ଟ ହେବନି। ଦେଖିପାରୁଥିବେ, ବିଲାତି ବି ମୋର ଜମା ସଫ୍ଟ ହୋଇନାହିଁ। ଏମିତି ଷ୍ଟେଜ୍ରେ 1 ଟେବୁଲ୍ ସ୍ପୁନ୍ ମୁଁ ସୋୟା ସସ୍ ଦେଲି। 1.5 ଟେବୁଲ୍ ସ୍ପୁନ୍ ମୁଁ ଟମାଟୋ ସସ୍ ଦେଲି ଓ 1.5 ଟେବୁଲ୍ ସ୍ପୁନ୍ ମୁଁ ଚିଲି ସସ୍ ଦେବି। ସସ୍ ନିଜ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏହାକୁ ଟିକେ ମିକ୍ସ କରିନେଲି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଅଳ୍ପ ପାଣି କରି ଏଥିରେ ଦେଇଦେଲି। ଏହାକୁ 30 ସେକେଣ୍ଡ ମୁଁ ଗୋଳେଇ ନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ 30 ସେକେଣ୍ଡ ହୋଇଯାଇଛି। ଗ୍ୟାସ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ସବୁ ରୋଷେଇ କରୁଛି। ଏବେ ଏଥିରେ ଫ୍ରାଏ ଚିଙ୍ଗୁଡ଼ିକୁ ମୁଁ ପକାଇ ନେଲି। ତାପରେ ଏହାକୁ 1ରୁ 2 ମିନିଟ୍ ଭଲସେ ମସଲା ସହିତ ମିକ୍ସ କରିବି। 1ରୁ 2 ମିନିଟ୍ ଆମର ହୋଇଯାଇଛି। ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଏଥିରେ ଧନିଆ ପତ୍ର କିଛି ଦେଇଦେଲି। ଆମର ରେଡ଼ି ହୋଇଗଲା ଚିଙ୍ଗୁଡ଼ି ଚିଲି। ଏଥିରେ ମୁଁ ଲୁଣ କେବଳ ଚିଙ୍ଗୁଡ଼ି ଫ୍ରାଏରେ ପକାଇଥିଲି, ମସଲାରେ ୟୁଜ୍ କରିନି, କାହିଁକିନା ସସ୍ ଏଥିରେ ୟୁଜ୍ ହୋଇଛି ତ ମେକଅପ୍ ହୋଇଯାଏ ଲୁଣ। ଯାହାର ଲୁଣ ଅଧିକା ଦରକାର ହେଉଥିବ, ପିଆଜରେ ଲୁଣ ୟୁଜ୍ କରିପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ। ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।